ହନୁମାନ ଆଉ ଶନିଶ୍ଚର ମହାଗ୍ରହଙ୍କର ଯୁଦ୍ଧ। ଦୁଇ ପଦରେ ଖାଲି ବିଷୟ ବସ୍ତୁ ଉପରେ ଯାଇକିରି ସାରି ଦିଅନ୍ତୁ ଜଲ୍ଦି, କାରଣ ଆଜି ବି ଅଛି, 2 ଦିନ ଆହୁରି ଅଛି। ଆଜି ସବୁ ଟିକେ ଲେଟରେ ଆରମ୍ଭ ହେଲା, ସେଇଟାକୁ ବିଚାର କରିକି ଯଥାଶୀଘ୍ର ଯିଏ ଯାହା ଜାଣିଛନ୍ତି ଦି ପଦରେ ଗାଆନ୍ତୁ। ହନୁମାନ ଆଉ ଶନିଶ୍ଚର ମହାଗ୍ରହଙ୍କ ଯୁଦ୍ଧ।
ବାବୁରେ ଟିକେ କଣ?
ଆଜ୍ଞା, ଶନି ଏବଂ ହନୁମାନଙ୍କର ତିନିଟା ପ୍ଲଟ ଯୁଦ୍ଧ ମୁଁ ଜାଣିଛି, ତେଣୁ ଆପଣ କେଉଁଟାକୁ ଆଖି ଆଗରେ ରଖିଛନ୍ତି ମତେ ଜଣା ନାହିଁ। ମୁଁ ଗୋଟିଏ
ହନୁମାନ ଚରିତାମୃତରୁ ମୁଁ ଦେଇଛି, ହନୁମାନଙ୍କ ଚରିତାମୃତ ବହିନା। ହଁ, ଆପଣ ନେଇକି ତ ସେଇ ଯୁଦ୍ଧଟା ତ ହବ, ପାଟିରୁ କହିଲେ କହିଦେବି।
ହଉ ହଉ।
ବାହୁ କଣ୍ଡୁ ହନୁ।
ବାବୁରେ, ଚନ୍ଦ୍ରକୁ କଷ୍ଟ ଦେଲେ ଶନିଦେବ, ଅହଲ୍ୟାକୁ ମଧ୍ୟ କଷ୍ଟ ଦେଇଥିଲେ ଶନିଦେବ। ସେଇଠୁ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲେ ହନୁ। ହନୁକୁ କହିଲେ, ସୂର୍ଯ୍ୟ, ତମେ ଯଦି ମୋ ଛାତ୍ର, ମୋ ଶିଷ୍ୟ, ଏଇମାନଙ୍କୁ ସମ୍ମାନ ଦେବା ପାଇଁ ତମେ ଶନି ସହିତ ଲଢେଇ କର। ବାବୁରେ, ଆହାରେ ମଲ୍ଲି କଢ଼, ଆହାରେ ମଲ୍ଲି କଢ଼, ପ୍ରଥମରୁ ଏତେ ସୁନ୍ଦର ଦିଶୁଛୁ। ଏ ବାବୁ, ପ୍ରଥମରୁ ଏଡ଼େ ସୁନ୍ଦର ଦିଶୁଛୁ, ଫୁଟିଲେ ନ ହେବୁ ଏଡ଼େ ବଡ଼, ଆରେ ମଲ୍ଲି କଢ଼। ବାବୁରେ, ଚନ୍ଦ୍ର ଏବଂ ଅହଲ୍ୟା ଏମାନଙ୍କୁ ଯେତେବେଳେ ପୋଷଣ ଦେଇଥିଲେ, ଶନିଙ୍କ ଦ୍ୱାରା ଏମାନେ ଅପମାନିତ ହୋଇଛନ୍ତି। ଗୁରୁଦେବ କହୁଛନ୍ତି, ସୂର୍ଯ୍ୟଦେବ, ଆରେ ଶୁଣ ଶୁଣ ଶିଷ୍ୟ ମୋର ବୀର ହନୁମାନ, ଶନି ଗର୍ଭକୁ କଞ୍ଚନ, ବାବୁ ଶନି ଗର୍ଭକୁ କଞ୍ଚନ, ପରେ ଗୋଟିଏ ଗଲା, ଆଉ ଗୋଟିଏ ଆଜ୍ଞା ହନୁମାନଙ୍କ କପାଳରେ ଭରତଙ୍କ ବାଟୁଳି ବାଜିବା କାରଣ ସେ ଥିଲା ଶନି ଦୃଷ୍ଟି। ଯେତେବେଳେ ହନୁମାନ ଗନ୍ଧ ମାର୍ଦନକୁ ନେଇ ପହଞ୍ଚିଲା ଅଯୋଧ୍ୟାକୁ ଦେଶକୁ, ସେତେବେଳେ ଭରତ ଯେ ମାରିଲେ ବାଟୁଳି, ଶନି ଦୃଷ୍ଟି ଯୋଗୁ ବୀର ପଡ଼ିଲା କୋଠରୀ। ହନୁମାନ ବୋଇଲେ ହେ ଶୁଣ ଶନିଦେବ, ଦିନ ଯୁଦ୍ଧ ହୋଇବ ଯେ ତୁମ୍ଭ ଆମ୍ଭ ପାପ, ଦିନେ ହୋଇଲା କରଣ, ଆଜ୍ଞା ଦିନେ ହୋଇଲା କରଣ। ବାବୁରେ ଗୋଟିଏ ଜାଗା ପ୍ରମାଣ ଅଲଗା ଅଲଗା ଅଛି। ଲଙ୍କାର କେନାଲ ଖଣାରେ ପକାଇ ଦେଲେ ସେହି ହନୁମାନ କି। ଆଉ ଗୋଟେ ପ୍ରମାଣ ଆଜ୍ଞା କଥାରେ କହିଦଉଛି। ରାମ ହନୁ ଯୁଦ୍ଧ ବେଳେ ହନୁମାନ ଯାଇ, ହନୁମାନ ଖିନଖିନା ବନରେ ଥିଲେ। ସେ ସମୟରେ ସେଠିକି ଶନିଦେବ ପହଞ୍ଚିଥିଲେ। ସେ କହିଲେ, ଏ ନାରଦ ପହଞ୍ଚିଥିଲେ। ସେ ଦେଖିଲେ ଯେ ଗଛ ପତ୍ରରେ ସବୁ ରାମ ନାମ ଲେଖାଯାଇଛି। ନାରଦ କହିଲେ, ନା, ନାରାୟଣ ବ୍ୟତୀତ ରାମକୁ ମୁଁ ଜାଣେନି। ତେଣୁ ସେଠୁ ଫେରି ଆସିବା ପରେ ଶନି ଲାଗିଲେ ହନୁମାନଙ୍କ ପଛରେ। ତେଣୁ ତାଙ୍କ ମଧ୍ୟରେ ମଧ୍ୟ ଅନେକ ଯୁଦ୍ଧ ହେଇ ଶନିଶ୍ଚର ହାରିଛନ୍ତି। ତିନିଟା ପ୍ଲଟ କଥା କହିଲି, ଆପଣଙ୍କର କୋଉଠି ଅଛି? ଆଜ୍ଞା।
ଠିକ ଅଛି, ଆପଣମାନେ ସସମ୍ମାନ ମଞ୍ଚରୁ ବିଦାୟ ନିଅନ୍ତୁ।